ବଲାଙ୍ଗୀରରେ ମଧ୍ୟ କ'ଣ ଚିତ୍ର ରହିଛି ତାହା ଦେଖିବା। ବଲାଙ୍ଗୀରରେ ବି ଓଡ଼ିଶା ବନ୍ଦର ପ୍ରଭାବ ରହିଛି। ସ୍କୁଲ କଲେଜ ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ। ଚିତ୍ତରଞ୍ଜନ, କିଭଳି ଭାବରେ ଆଜି ବନ୍ଦ ପାଳନ କରାଯାଉଛି, ବଲାଙ୍ଗୀରରେ କ'ଣ ଚିତ୍ର ରହିଛି ଏବଂ ଜରୁରୀ ସେବା ବାଧାପ୍ରାପ୍ତ ହେଉଛି କି, ଜରୁରୀ ସେବାକୁ କିଭଳି ଭାବରେ ବାଦ ଦିଆଯାଉଛି ଏବଂ ତା ସହିତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ କିଭଳି ଭାବରେ ପ୍ରଭାବିତ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆଜି ବଲାଙ୍ଗୀରରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଆମେ କହିପାରିବା ଏବଂ ବଲାଙ୍ଗୀରରେ ସମସ୍ତ ଅଖ ବନ୍ଦ, ଚକ ବନ୍ଦ ରହିଛି। ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସକାଳୁ ସକାଳୁ ହିଁ କଂଗ୍ରେସର କର୍ମୀମାନେ ଆସି ପିକେଟିଂ କରିଛନ୍ତି। ଦୈନିକ ବଜାରରେ ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ଏହା ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟେ ପ୍ରକାର ଅଖ ବନ୍ଦ, ଚକ ବନ୍ଦ, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କ'ଣ ଦାବି ରହିଛି, ସିଧାସଳଖ ଆଲୋଚନା କରିବା। କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆନ୍ଦୋଳନକୁ ଦେଖୁଛୁ ଜୋରଦାର କରିଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ସହ ଯାହା ଘଟିଗଲା, ତାହା ସମଗ୍ର ଓଡ଼ିଶାବାସୀ କେବଳ ନୁହେଁ, ଭାରତର ବିଭିନ୍ନ କୋଣ ଅନୁକୋଣର ଲୋକମାନଙ୍କୁ ମର୍ମାହତ କରିଛି, ବ୍ୟଥିତ କରିଛି। ଏଭଳି ଘଟଣା ଆଗରୁ ଘଟିଥିବାର କେବେ ନଜିର ନାହିଁ। ଆପଣ ଦେଖନ୍ତୁ, ସେ ଝିଅଟି କେତେ ସାହସୀ ଥିଲେ ଯେ ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ, ମାନେ ଯେଉଁଟାକୁ ସୋସିଆଲ ମିଡ଼ିଆରେ ସେ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ, ସିଏମ୍ଓ ଓଡ଼ିଶା, ଆମର ହାୟର ଏଜୁକେସନ ମିନିଷ୍ଟର, ଏଭଳିକି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଜଣାଇଥିଲେ। ତଥାପି ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଏହି ଘଟଣାରେ ଯଦି ହସ୍ତକ୍ଷେପ କରିଥାନ୍ତେ, ସେ ଝିଅଟିର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ଏବେ ଜଣାପଡ଼ୁଛି, ଯେଉଁ ଅଧ୍ୟାପକ ଜଣକ ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ, ସେ ଅଧ୍ୟାପକଙ୍କ ନାଁରେ କେତେ କେଳେଙ୍କାରୀ ଅଛି ପୂର୍ବରୁ। ତେବେ ତାଙ୍କୁ ଏଚଓଡି ପଦ ଦିଆଯାଇଥିଲା କିପରି? ଏଭଳି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି।
ନିଶ୍ଚିତ ଭାବରେ କ'ଣ କହିବେ, ବଲାଙ୍ଗୀରରେ ବିଶେଷ କରି କ'ଣ କ'ଣ ଆଜି ବନ୍ଦ ରହିଛି?
ଦେଖନ୍ତୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବଲାଙ୍ଗୀରରେ ସାରା ବଲାଙ୍ଗୀର ଠପ୍ ପଡ଼ିଛି। ଅଖ ଚକ, ଦୋକାନ ବଜାର, ଅଫିସ, ସରକାରୀ ବେସରକାରୀ ଅଫିସ, ସ୍କୁଲ କଲେଜ ସବୁ ବନ୍ଦ ଅଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଉପରେ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର ତାଙ୍କର ଏଚଓଡି କରିଛନ୍ତି, ଯାହାଦ୍ୱାରା ସେ ନିଜକୁ ଆତ୍ମାହୁତି ଦେଇଛନ୍ତି, ସେଥିପାଇଁ କଂଗ୍ରେସ ଦଳ ତାଙ୍କ ନ୍ୟାୟ ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଉ ସେ ଭିତରୁ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଲାଙ୍ଗୀର ଜିଲ୍ଲାକୁ ବନ୍ଦ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଜନସାଧାରଣ, ବଲାଙ୍ଗୀର ଜନସାଧାରଣ ଆମର ଏଇ ବନ୍ଦକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଉ ଆମର ଭଉଣୀ ସୌମ୍ୟଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ସମସ୍ତେ ଏ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଏଇ ଯୋଉ ଦାବି ରହିଛି, ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନର ରୂପରେଖ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ଏଇ ଯେଉଁ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇ ଯେଉଁ ପିସିସି ବନ୍ଦ ଡାକରା ଦେଇଛି, ଯେଉଁ ଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଏହି ସରକାରକୁ ଲୋକ ଚାହୁଁନାହାନ୍ତି। ଯଦି ସରକାର ନାରୀ ନିର୍ଯାତନା ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆଉ ଭୟଙ୍କର ଆନ୍ଦୋଳନ ହେବ।
ଗୋଟିଏ ପ୍ରକାର ଆଜି ଅଖ ବନ୍ଦ, ଚକ ବନ୍ଦ, ୟା ଭିତରେ ଯୋଉ ବିଭିନ୍ନ କଥା ଉଠୁଛି, ଅନେକ ଲୋକ ହଇରାଣ ହେଉଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ମୋଟାମୋଟି ଏଇ ବନ୍ଦରୁ କ'ଣ କ'ଣ ବାଦ ଦେଇଛନ୍ତି?
ଦେଖନ୍ତୁ, ଯଦି ଆପଣ କହୁଛନ୍ତି ହଇରାଣ, ତାହେଲେ କୌଣସି ଲୋକ ହଇରାଣ ହେଉନାହାନ୍ତି। ଏଇଠି ସବୁ ଜାଗାରେ ସମସ୍ତେ ଲୋକେ ଏଇଠି ଜନସାଧାରଣ ସମର୍ଥନ କରିଛନ୍ତି ଆଉ ସମସ୍ତେ ଏଇ ସରକାରକୁ ସମସ୍ତେ ଚାହୁଁଛନ୍ତି, ଏଇ ସରକାର ମାନେ କେବେ ବି ଆଉ ଗାଦିକୁ ଆସିପାରିବ ନାହିଁ କହିକି ସେମାନେ ଜାଣିସାରିଲେଣି।
ଆଜି କ'ଣ କ'ଣ ବନ୍ଦ ରହିଛି?
ଅଖ ଚଖ ସବୁ, ସ୍କୁଲ କଲେଜ ସବୁ, ଯେତେ ଶିକ୍ଷାନୁଷ୍ଠାନ ଅଛି ଆପଣ ସରକାରୀ ବେସରକାରୀ ସବୁ ବ୍ୟବସାୟ ଦୋକାନ ଗୁଡ଼ାକ, ସବୁ ଦୋକାନ ଗୁଡ଼ାକ ବନ୍ଦ ରହିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଶୁଣୁଥିଲେ କିଭଳି ଭାବରେ ବଲାଙ୍ଗୀରରେ ବନ୍ଦର ପ୍ରଭାବ ରହିଛି ଏବଂ ମୋଟାମୋଟି ଦେଖିଲେ ବଲାଙ୍ଗୀର ସହର ସମେତ ବଲାଙ୍ଗୀର ଜିଲ୍ଲାରେ ଗୋଟେ ପ୍ରକାର ବସ୍ ଚଳାଚଳ ବନ୍ଦ ରହିଛି, ଅଖ ବନ୍ଦ, ଚକ ବନ୍ଦ ରହିଛି, ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି ଆମେ କହିପାରିବା।
ବନ୍ଦର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳୁଛି। ଅଖ ଚକ ସବୁ ବନ୍ଦ ଏବଂ ଗାଡ଼ି ମୋଟର ଠାରୁ ଆରମ୍ଭ କରି ଦୋକାନ ବଜାର ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଅର୍ଥାତ୍ ସବୁଠି ଏହାର ଚିତ୍ର ବା ରୂପରେଖ ରହିଛି, ଆମେ ଯାହା ଦେଖିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ।